ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ ପଦେ କରୁଅଛି ନିବେଦନ।
ଜେଲ୍ ଭିତରେ ଭାବପୂର୍ଣ୍ଣ ଭଜନ, ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷର କାହାଣୀ କହୁଥିବା କାଳଜୟୀ କବିତା, ପୁଣି ପ୍ରେମିକ ହୃଦୟର ବିରହ ବେଦନାର ସଙ୍ଗୀତ।
मेरे तेरे कलाम में आराधना।
ଗୀତ ଗାଉଥିବା ଓ କବିତା ପାଠ କରୁଥିବା ଏହି କଳାକାରମାନେ ହେଲେ ଜେଲ୍ ଅନ୍ତେବାସୀ। ଠିକ୍ ଶୁଣିଛନ୍ତି, ଏମାନେ ହେଲେ କୋରାପୁଟ ମଣ୍ଡଳ କାରାଗାରର କଏଦୀ।
ଏଇ ରେଡ଼ିଓ ମୁକ୍ତିରେ ଆମର ବହୁତ ଗୁଡ଼ିଏ ଖୁସି ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଯାହାକି ଆମର ଏଇ ରେଡ଼ିଓ ମୁକ୍ତିରେ ନିଜର ଗୋଟେ ମୁକ୍ତି ଆମେ ଲାଭ କରିଛୁ, ଯାହାକି ମଣ୍ଡଳ କାରାଗାର କୋରାପୁଟରେ ଆମର କାରାଗାର ଭିତରେ ଆମେ ସବୁବେଳେ ଷ୍ଟ୍ରେସ୍ରେ ଥାଉ। ନେକ୍ସଟ ଆମର ନିଜର ଟେନସନ୍, ଘର ପରିବାରର ଟେନସନ୍, ଭାଇ ଭଉଣୀର ଟେନସନ୍, ବାପା ମାଆଙ୍କ ଟେନସନ୍, ଏତିକି ଟେନସନ୍ରେ ଆମକୁ ଏଇ ରେଡ଼ିଓ ମୁକ୍ତି ଦ୍ୱାରା ଗୋଟିଏ ରିଲିଫ୍ ଆମକୁ ମିଳିଛି। ରିଲିଫ୍ ମାନେ କ'ଣ? ନିଜର ଟ୍ୟାଲେଣ୍ଟ ଆମେ ଏଇଠି ଦେଖାଉଛୁ ସମସ୍ତଙ୍କୁ। ନିଜର ଟ୍ୟାଲେଣ୍ଟ ମାନେ କିଏ ଗୀତ ଗାଉଛନ୍ତି, କିଏ କବିତା କହୁଛନ୍ତି, କିଏ ଅନୁଭୂତି କହୁଛନ୍ତି। ସୋ ଏଇସବୁ ଜିନିଷ ଆମର ୱିକଲି ମ୍ୟାଗାଜିନ୍ ଗୋଟେ ଅଛି, ଯାହାକି ରେଡ଼ିଓ ମୁକ୍ତି ନାଁ ତାର।
ଜେଲ୍ ଅନ୍ତେବାସୀଙ୍କ ଦ୍ୱାରା ପରିଚାଳିତ ହେଉଛି ନିଜସ୍ୱ ଅନଲାଇନ୍ ରେଡିଓ ଷ୍ଟେସନ ରେଡିଓ ମୁକ୍ତି। ଜେଲ୍ରେ କାରାବାସ ଭୋଗୁଥିବା ବନ୍ଦୀଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ସୁଯୋଗ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମନ ଦୁଃଖରେ ରହୁଥିବା ବନ୍ଦୀଙ୍କ ମନରେ ଟିକେ ଖୁସି ସହ ପରିବର୍ତ୍ତନ ପାଇଁ ବଡ଼ ପ୍ରୟାସ।
जब हम आते हैं ना सर, यहाँ एपिसोड में बैठते हैं रेडियो मुक्ति में ये प्रोग्राम के लिए, तब हमें लगता ही नहीं है कि हम लोग जेल में हैं। लगता ही नहीं, एक अलग सी जगह है, अलग सी फीलिंग्स होता है मन में एक बहुत बहुत। जो लोग सुनते हैं सर, उनको भी बहुत अच्छा लगता है। जब हम जाते हैं ना, तब जाके ही पूछते हैं, आज क्या क्या हुआ, किसने क्या क्या बोला, भाई ने क्या क्या बोला, शांति दीदी ने क्या क्या बोला, लक्ष्मी दीदी ने क्या क्या बोला, सब पूछते हैं। हम तो बहुत बैठ बैठ के हंस हंस के मज़े लेते हैं। उसके बाद वेट करते हैं कब सुबह होगा, हम सुनेंगे, इंतज़ार करते हैं।
ଚଳିତ ବର୍ଷ ଜାନୁଆରୀରେ କୋରାପୁଟ ମଣ୍ଡଳ କାରାଗାରରେ ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ପ୍ରେରଣାରେ ସାପ୍ତାହିକ ରେଡିଓ କାର୍ଯ୍ୟକ୍ରମ ରେଡିଓ ମୁକ୍ତି ଆରମ୍ଭ ହୋଇଛି। ଗୀତ ଗାଇବା, କବିତା ଆବୃତ୍ତି କରିବା ସହିତ ନିଜ ଅନୁଭୂତି ନିଜ ଭାଷାରେ କହୁଛନ୍ତି କଏଦୀ। ଆଉ ଏସବୁକୁ କାରାଗାର ମଧ୍ୟରେ ଥିବା ଆମ୍ପ୍ଲିଫାୟର ମାଧ୍ୟମରେ 800ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କ ପାଇଁ ପରିବେଷଣ ବି କରାଯାଉଛି।
ଏଇଟା 25ତମ ଏପିସୋଡ଼, ସିଲଭର ଜୁବଲି କମ୍ପ୍ଲିଟ୍ କରିଛି। ଏଇଟାକୁ ଆମେ ଅତି ଭଲ ଭାବରେ ୟାକୁ ଦେଖୁଛୁ ଏବଂ ଏହାର ଗୋଟିଏ ଆଡ଼ଭାଣ୍ଟେଜ୍ ବା ଗୋଟେ ସୁବିଧା, ଗୋଟେ ବେନିଫିଟ୍ ଆମେ ଦେଖୁଛୁ ଯେ ଏଥିରେ ବନ୍ଦୀମାନେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ ଚୁପଚାପ ଧୀରସ୍ଥିର ହେଇକି ଭିତରେ ରହୁଥିଲେ, ଅବସାଦଗ୍ରସ୍ତ ହେଇକି ରହୁଥିଲେ, ଚିନ୍ତାରେ ରହୁଥିଲେ, ଏଇ ଯେଉଁ 25ତମ ଏପିସୋଡ଼ରେ ଆମେ ଦେଖିଲୁ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଗୋଟେ ଆସିଛି ସେମାନଙ୍କ ଭିତରେ। ସେମାନେ ଯେଉଁମାନେ ପ୍ରଥମ ଏପିସୋଡ଼ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ସେମାନେ ଚୁପଚାପ ସେ ପାର୍ଟିସିପେଟ୍ ବା ସେଥିରେ ଅଂଶଗ୍ରହଣ କରିବାକୁ ଅଧିକାଂଶ ବନ୍ଦୀ ଚାହୁଁନଥିଲେ। କିନ୍ତୁ 25ତମ ଏପିସୋଡ଼ ପରେ ଆମେ ଦେଖୁଛୁ, ଯେଉଁମାନେ ଭିତରେ ଏକାକୀ ରହୁଥିଲେ, ସେମାନେ ତାଙ୍କ ଭିତରେ ଥିବା କିଛି ନା କିଛି ଟ୍ୟାଲେଣ୍ଟକୁ ବାହାର କରୁଛନ୍ତି ଏବଂ ବସିକି ମାନେ ଏପିସୋଡ଼ ମାନେ ଇଏ ଆପଣଙ୍କ ରେଡ଼ିଓ ମୁକ୍ତିର ବ୍ରଡ଼କାଷ୍ଟ ସମୟରେ ସେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି।
ଅପରାଧୀଙ୍କୁ କାରାଗାର ପଠାଇବାର ଉଦ୍ଦେଶ୍ୟ ସେମାନଙ୍କୁ ସଚୋଟ ଏବଂ ଆଇନ ମାନୁଥିବା ନାଗରିକରେ ପରିଣତ କରିବା। କେନ୍ଦ୍ର ଓ ରାଜ୍ୟ ସରକାର କାରାଗାରରେ ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମାଜ ପ୍ରତି କଏଦୀଙ୍କ ଧାରଣାରେ ଆଚରଣଗତ ପରିବର୍ତ୍ତନ ଆଣିବା ରେଡିଓ ମୁକ୍ତିର ଉଦ୍ଦେଶ୍ୟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।